ଜୁହାର, ମୁଇଁ ସସ୍ମିତା, ମୋରି SBL Sambalpuri blog ଆପଣମାନଙ୍କୁ ସ୍ୱାଗତ। ଆମେ ଘରେ ସମସ୍ତେ ଭଲ ଅଛୁ ମା ସମଲେଇଙ୍କ ଦୟାରୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଇହାଦେ ଟିକେ ଛୁଆମାନଙ୍କର ସାଉଣ୍ଡ ଆବାଜ ଆଉଥିବା, କାଁ କରିକି ଆମର ପାଖେ ତ ସ୍କୁଲ ଅଛି ଜାନିଛନ୍, ହାଇସ୍କୁଲ ବେଲେ ଏବେକା ଖେଲ ଛୁଟି ହେଇଛେ, ଛୁଆମାନେ ଖେଲୁଛନ୍ ଫୁଟବଲ୍ ଫିଲ୍ଡରେ, ତ ଆବାଜ ଟିକେ ଶୁଭୁଥିବା। ଆଉ ଖାଁସିଟା ମୋର ବି ମଝି ମଝି ଡିଷ୍ଟର୍ବ ହଉଛେ, ଡିଷ୍ଟର୍ବ କରୁଛେ। ତ ଠିକ୍ ଅଛେ, ସକାଲୁ ତ ମୁଇଁ ବ୍ଲଗ୍ଟା ଆରମ୍ଭ କରିନେଇଥିଲି ନ, ବାକି ନିକେ କ୍ୟାମେରା ସାମ୍ନାକେ ମୁଇଁ ତାର୍ ମାନେ ଆସିକରି ନିକେ କଥା ହେମି ବୋଲି, ତାର୍ମାନେ ଆପଣମାନଙ୍କୁ କିଛି କହେମି ବୋଲି ହେନ୍ତା ନାଇଁ ଭାବିଥେଇ। ପରେ କାଣା ହେଲା ନା, ଇହାଦେ ଗୋଟେ କମେଣ୍ଟଟେ ଆସିଲା, ଜଣେ କମେଣ୍ଟଟେ କରିଛନ୍ ଯେ ମୁଇଁ ଯେନ୍ ଗାଈର ଭିଡ଼ିଓ ଯେନ୍ ଛାଡ଼ିଛେଁ, ଗାଈ ଯେନ୍ ଛୁଆ ଜନ୍ମ କରିଛେ ନିକେ, ତାର ଯେନ୍ ଭିଡ଼ିଓଟା ମୁଇଁ ଛାଡ଼ିଛେଁ, ଜଣେ ମୋତେ କମେଣ୍ଟ କରିଛେ ଯେ ଗାଈ ଏତେ କଷ୍ଟ ପାଉଛେ ଆଉ ତମକୁ କାଣା ଖରାପ ନାଇଁ ଲାଗ୍ବାର୍ କେଁ ଯେ ତମେ ଭିଡ଼ିଓ ବନେଇଛ ବୋଲିକରି। ମୋତେ କେନ୍ତି ଖରାପ ନାଇଁ ଲାଗ୍ବା? ମୁଇଁ ବି ଗୁଟେ ମା' ଏ, ମୁଇଁ ବି ଛୁଆ ଜନ୍ମ କରିଛେଁ, ତ ମୋତେ କାଣା କଷ୍ଟ ନାଇଁ ହୁଏ? ମୋତେ ବି କଷ୍ଟ ହଉଛି, ମୋତେ ବି କଷ୍ଟ ହଉଛି। ବାକି ଏଇଟା ଯେ ନିକେ ଆମେ ସବୁବେଲେ ଆମର୍ ଘରେ ବହୁତଟି ଗାଈ ଅଛନ୍, ଆଗରୁ ଥିଲେ କଣ ଇହାଦେ ତ ନାଇଁ ନ। ବାକି ନିକେ ଯେତେବେଲେ ମୁଇଁ ନୂଆ ନୂଆ ଆଇଥିଲି, ମୁଇଁ ବି ଭିଡ଼ିଓ ଯେତେବେଲେ ପହିଲା ପହିଲା ଗାଈ ଯେତେବେଲେ ଛୁଆ ଜନ୍ମ କରୁଥିଲା ଦେଖିକରି ମୋତେ ବି ସେତେବେଲେ ଖରାପ ଲାଗୁଥିଲା, ଇହାଦେ ବି ଖରାପ ଲାଗ୍ସି। ବାକି ନିକେ ଇଟା ବଡ଼ଟେ ଏତେ ଜିନିଷ୍ ନୁହେଁ ସିଏ ଯେନ୍ଟାକି ଭିଡ଼ିଓ କରବାଟା ନୁହେଁ ସିଏ, ହେତ୍କିଟା ତାର୍ ମାନେ ଇଏ ନୁହେଁ ସେ ଯେ ଭିଡ଼ିଓ ନାଇଁ ବନାବାର୍ କଥା। ହଁ, ସିଏ ରଡ଼ୁଥିତା, କିଲ୍ଲଉଥିତା, ଛାଟି ପିଟି ହଉଥିତା, ଆଉ ସେଇଟାକେ ମୁଇଁ ଦେଖିକରି ଯଦି ଆପଣମାନଙ୍କୁ ଯଦି ଭିଡ଼ିଓ କରିକରି ଦେଇଥିତି ତ ହଁ, ତାମାନେ ଗାଈଟା ଏତ୍କି ଦୁଃଖ ପାଉଛେ ଆର୍ ଭିଡ଼ିଓ କରିକରି ସେ ଛାଡ଼ିଛେ ବୋଲିକରି ଆପଣମାନେ କହିଥିଲେ ବି ହେଇଥିତା। ଗାଈ ତ ହେତ୍କି ବି କିଛିଟା ନାଇଁ ହେବାର୍, ହଁ, ଇଆଡ଼୍ ସିଆଡ଼୍ ଖାଲି ଟିକେ ହଉଥିଲା, ବାକି ତାର୍ ଭିତର କଷ୍ଟ ସେ ସିନେ ଜାନ୍ବା, ମୁଇଁ ଜାନ୍ମି କେଁ? ହଁ, ବାକି ନିକେ ଏତ୍କି ଯେ ନିକେ ମୁଇଁ ବି ଗୁଟେ ମା' ଏ, ତ ମୁଇଁ ବି ବୁଝିପାରୁଛେଁ ତାର୍ କଥା। ହଁ, ଫିର୍ ବି ମୁଇଁ ଭିଡ଼ିଓ ବନେଇକରି ଛାଡ଼ିଛେଁ, ଯଦି ଭୁଲ କରିଛେଁ ତ କ୍ଷମା କରିବେ। ମୁଇଁ ଯଦି ଭୁଲ କଲେ ନିକେ ମୋର୍ ଭୁଲର ମୁଇଁ କ୍ଷମା ମାଗବାର୍ ଲାଗି ନିକେ ମୁଇଁ ରାଜି ଥିସି, ପର୍ ପ୍ରାୟଶ୍ଚିତ କରବାର୍ ଲାଗି ତ ଆଉ ଆଗକେ କାଣା କହେମି, ବସ୍ ଏତ୍କି କହେବାର୍ ଲାଗି ଆପଣମାନଙ୍କୁ ଲାଗି ମୁଇଁ କ୍ୟାମେରା ସାମ୍ନାକେ ଆଇଲି, ନା ତ ଆଜିର ଭିଡ଼ିଓ ଥିରେ ମୁଇଁ ଆସ୍ବାର୍ ଲାଗି ନାଇଁ ଚାହୁଁଥି। ବସ୍ ଖାଲି ଯେନ୍ ମୁଇଁ ବନେଇଥିଲି, କାଣା ବନେଇଛେଁ ଯେ ଭିଡ଼ିଓ ଆଗ୍କେ ଦେଖୁନ୍ ଜାନବେ। ତ ଠିକ୍ ଅଛେ, ଯଦି ଭୁଲ କରିଛେଁ, ଯଦି ସେ ଭିଡ଼ିଓ ବନେଇକରି ଗାଈ ଛୁଆ ଦେବାରଟା, ତ ଯେନ୍ମାନଙ୍କୁ ବି ମୋର୍ ଭିଡ଼ିଓ ଖରାପ ଲାଗ୍ବା ତ ପ୍ଲିଜ୍ ମୋତେ କ୍ଷମା କରିନେବେ, ଏତ୍କି ଖାଲି ଚାହୁଁଛେଁ। ନାଇଁ ତ ତାର୍ ଭିଡ଼ିଓ ମୋତେ ବି ତାପରେ ଯେନ୍ କଷ୍ଟ ପାଉଥିଲା ଗାଏ, ସେଟା ମୋତେ ବି ଖରାପ ଲାଗିଛେ। ମୁଇଁ ନାଇଁ କହେବାର୍ ଯେ ମୋତେ ଖରାପ ନାଇଁ ଲାଗ୍ବାର୍ ବୋଲିକରି। ତ ଠିକ୍ ଅଛି, ଆଜି ତ ହଉଛେ ସୋମବାର, ଆଉ ଏବେ ତ ସନ୍ଧ୍ୟା ଏଟା 4 ବାଜିଗଲାନ, ଛୁଆମାନେ ଛୁଟି ବି ପାଇଲେ, ବେଲ୍ ଘଣ୍ଟି ବାଜିଲା। ତ ଠିକ୍ ଅଛି, ମୁଇଁ ଇନ ବୋଲେ କାଣା ଆଗକେ ଭିଡ଼ିଓ ଆପଣମାନେ ଦେଖୁନ୍ ମୁଇଁ କାଣା ବନେଇଛେଁ ଯେ। ଘର ଭିତରକେ ପଲେଇଛେ ଦେଖ ଆମର ଦାମୁର ଛୁଆ, ତାର ମା ଯାଇଛି ଚରି।
ବସି ବସି।
କେତେ ଯା ଯା କି ଘରକେ କାହିଁ ଯିବା ନା ହଗିନି ଘରେ। ଆ ଆ ଆ ଆ ଆ ଆ ଆ। ଏ ଦେଖ କେନକେ ଗଲା ଯେ। ତାର ମା ଚରି ଯାଇଛେ ବେଲେ ଘରେ ଯାଇକିରି ବୁଲୁଛେ, ଘରେ ବାହାରେ ସବୁଆଡ଼େ ବୁଲୁଛେ। ତ ଆଜି ଦେଖମା କାଣା ଦେଖମା ଆଜି? ଆଜି ଦେଖମା ଗୁରସରେ କେନ୍ତା ଖିର୍ସା ବନା ହଉଛି ଯେ।
ଇଟା ଦେଖୁନ୍, ଇଟା ଥିଲା ସଣ୍ଡେ ଦିନର ଭିଡ଼ିଓ। ଯେନ୍ ଗଲା କାଲି ଯେନ୍ ବି ମୁଇଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯେନ୍ ଛାଡ଼ିଥିଲି, ଆପଣମାନେ ଦେଖିଲେ ଗୁରସ୍ ଧୋଇଲାଟା। ଏଇଟା ସେଇ ଗୁରସ୍ ଦେଖୁନ୍, ଏଇଟା ମୁଇଁ ବନାମି, ଏଥିରେ ଛେନା ଖିର୍ସା ବନାମି। ଦେଖୁନ୍, ଏଇଟା କଢ଼େଇ ବସେଇ କରି ନିକେ କଢ଼େଇ ତିନିଟା ଛାନି ନେଲି। ଏଟା ଛନା ତିନି ଛାନି ନେଲି ଟିକେ, ଆଉ ତା ଛାନି ନେଲି। ତାର୍ ପରେ ଏଇଟା ଦେଖୁନ୍ ଫୁଟବା। ଏଇଟା ଫୁଟି ଫୁଟି ନିକେ ତାର୍ ସୁକେ ନିକେ ପହେଲା ପହେଲା ଗୁରସ୍ ଟିକେ ଛିଡ଼ି ଯାଏସି। ତ ଏଇଟା ଛିଡ଼ି ଯାଇଛେ, ଛିଡ଼ି ଯାଇଛେ କାଣା ଛିଡ଼ି ଯିବା। ପହେଲା ପହେଲା ଯେନ୍ ଗାଈ ଗୁରସ୍ ଦେସି, 2-3 ଦିନ ଭିତରେ ଏଇଟା ଛିଡ଼ି ଯାଏସି। ତ ଛିଡ଼ି ଯାଇଛେ। ତାର୍ପରେ ଏଇଟା ଗୁରସ୍ ଅଣ୍ଟଲା ପରେ ମୁଇଁ ଆପଣମାନଙ୍କୁ ଛିଡ଼ଲାଟା ଫେର୍ ଦେଖାମି, ଦେଖିବେ ଆଗ୍କେ। ଦେଖୁନ୍, ଏଇଟା ଗୁରସ୍ ହିଁ ଫୁଟେଇ ତାଲି, ଗରମ ହେଇ ଆସିଲାନ ଗୁରସ୍। ଦେଖୁନ୍, ଏଇଟା ମଝି ମଝି ଘାଣ୍ଟୁଥିଲେ କି ନା ତ ତଲିଆଡ଼େ ଟିକେ ଲଟକି ଯାଏସି। ଦେଖୁନ୍, ଟିକେ ଟିକେ ଛିଡ଼ି ଆସିଲାନ। ଛିଡ଼ି ସାରିଲା ପରେ ତାପରେ ଏଇଟା ଫେର୍ ତାର୍ ପାଏନ୍କେ ଫେର୍ ଛାନି ନେମା। ଦେଖୁନ୍, ଛିଡ଼ଲାନ, ଆପଣମାନଙ୍କୁ ମୁଇଁ ଦେଖେଇ ନଉଛେ ପାଖ ଟିକେ। ଏଇଟା ମୁଇଁ ଖରାରେ ବସିକରି ନେଇକା ସକାଲୁ ସକାଲୁ ଏଇଟା ଗୁରସ୍ ଦେଇ ସାରିଲାକେ କଲି ବେଲେ ଖରା ଆମର୍ ଚୁଇଲ୍ ଯେନ୍ ଅଛି ସେ ଜାଗାକେ ଖରା ପାଏସି। ଖରା ପାଏସି ବେଲେ ନିକା ଏଇଟା ବସିକରି ଖରାରେ ଏଇଟା କରୁଥିଲି।
ଯେ ବ୍ରସ୍
ଦେଖୁନ୍, ଏଟା ଛିଡ଼ିଗଲା। ଛିଡ଼ିଗଲା ପରେ ତାପରେ ଆମେ ଏଟାକେ ଛାନି ନେମା। ଦେଖୁନ୍, ମୁଇଁ ଏଇଟା ଉତରି ଆଣିଲି। ଦେଖୁନ୍, ଏଇଟା ରୁକଲା ବେଲେ ସେ ତଲ୍ ଆଡ଼େ ନିକା ସବୁ ତାର ପାଏନ୍ ପଡ଼ୁଥିଲା କହୁନ୍ ତ, ପାଏନ୍ ପଡ଼ି ଯାଉଥିଲା। ଆଉ ଛେନାଟା ଟିକେ ଅଛି, ସବୁ ରୁକି ନେଇକରି ନିକା ଫେର୍ ଛାନି ନେଲି।
ଦେଖ, ଏଇଟା ମୁଇଁ ସେ ଗୁରସ୍କେ ଯେନ୍ ଫୁଟେଇଥିଲି ନାଇଁ କେଁ,
ଦେଖୁନ୍, ଛାନଲା ପରେ ଛାନଲାଟା ଆପଣମାନଙ୍କୁ ନାଇଁ ଦେଖେଇନ। ଆଉ ଏଇଟା ଦେଖୁନ୍, ଏଥିରେ ମୁଇଁ କାଣା କାଣା ଦଉଛେଁ ଯେ।
ଦେଖ, ଏଇଟା ଛାନି ନେଇଛେ। ଏଥିରେ ଏଇଟା ସେ ପାଏନ୍ ତାକିଟା ଏଇଟା ଅଲଗେଇ ନେଇଛେ। ଆଉ ଏଇଟା ତାର ଭିତରୁ ଯେନ୍ ଛେନା ବାହାରିଛି, ଏଥିରେ ଦେମା ଗୁର୍ ଆଉ ଇଲାଚି ଦେମା। ଏଇଟା ବନିଯିବା ଛେନା। ଛେନା ବନସି କି ଖିର୍ସା? ନାଇଁ, ଛେନା ତ ନାଇଁ, ଖିର୍ସା ମତେ ଲାଗୁଛି। ଦେଖୁନ୍, ଏଇଟା କାଣା କହେସନ୍, ମୁଇଁ କେନ୍ଟାକେ ଛେନା କେନ୍ଟାକେ ଖିର୍ସା କହେସନ୍ ଏତେ ଭଲସେ ନାଇଁ। ଛେନା ପୋଡ଼ ଯେନ୍ କହେସନ୍, ସେ ଯେନ୍ ପୁଡ଼େଇଥିସନ୍ ସେଟାକେ କହେସନ୍, ଏଟାକେ ବି କହେସନ୍ ଛେନା। ବାକି ଏଇଟା ପୁଡ଼େଇନି ର, ମୁଇଁ ଆନସି ର ଗୁର୍ ହେ।
କରି ଦେଖ।
ଏଇ କଲରେ ବନ୍ଦ କର ତ। ଦେଖ, ମୁଇଁ ଏଇଟା ଇଲାଚି ଦେମି। ଏଇଟା ଦେଖ, ଟିକେ ଚୁପି ନେଇଛେ, ଟିକେ ଏମିତି ପୁରା ନାଇଁ ଚୁରି ତ। ଆଉ ଏଇଟା ଦେଇନେମି ଏଇଟା।
ଚାଲ ବସ ଜଲ୍ଦି। ଆଉ ତୋର ଚାଚା ଇହାନେ ଆସ। କେନ୍ ଚାଚା ଆସିକି ତୋର ନିକେ ତାର ସେଇଟା ଇଏରେ କାଁ ଦିଆ।
ପକେଇଥିଲା ଯେ ଦେଖ। ଦେଖ, ଏଇଟା ଇଲାଚି ଏଥିରେ ଦେଇନେମା। ଆଉ ଏଇଟା ଦେଖ, ମୁଇଁ ରଖିଛେ ଗୁର୍।
ହେତ୍କି ଗୁଡ଼ ଖାଇ ନାଇଁ ହୁଏ।
ହେଇଗଲା ପାଗ। ପାଗ ହେଲା କାଁ ବୋଲଛେ। ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର, ଜଲ୍ଦି ଜଲ୍ଦି କର, ଖାଇବୁ। ସେ ବ୍ରସ୍ ନୁହେଁ କରନ୍।
ଦେଖୁନ୍, ମା ଛୋଟ ହାମାର ହାମାକେ, ବଡ଼ ହାମା ଗାଈକେ। ଆଉ ଏଇଟା ଦେଖୁନ୍, ମୋର୍ ଛେନା ତ ରେଡ଼ି ହେଇ ଆସିଲାନ। ଗ୍ୟାସଟା ସରିଯାଇଛି ବେଲେ କାଣା କର୍ମା, ଖରାରେ ବସିକିରି କରବାର୍କେ ପଡୁଛେ।
ଖରାରେ ପୁରା କହ ନାଇଁନ ଯେନ୍ ଖରା ଯେ।
ଯଦି ଆଜିର ମୋର ଭିଡ଼ିଓ ଭଲ ଲାଗିଥିବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍।